ବନ୍ଧନରେ ବାନ୍ଧି ହେବେ ସମ୍ବଲପୁର ବଲାଙ୍ଗୀର ଜିଲ୍ଲାପାଳ। ସମ୍ବଲପୁର ଜିଲ୍ଲାପାଳଙ୍କ ସହ ବଲାଙ୍ଗୀର ଜିଲ୍ଲାପାଳଙ୍କର ନିର୍ବନ୍ଧ ଶେଷ ହୋଇଛି। ସମ୍ବଲପୁର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଏହି ନିର୍ବନ୍ଧ ଶେଷ ହୋଇଥିବା ଜଣାପଡ଼ିଛି। ତେବେ ଆସନ୍ତା 3 ମାସ ମଧ୍ୟରେ ବିବାହ ହେବ ବୋଲି ସୂଚନା ମିଳୁଛି। 2013 ବ୍ୟାଚ୍ ଆଇଏଏସ୍ ଅଫିସର ଚଞ୍ଚଳ ରାଣା ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାପାଳ ଅଛନ୍ତି। 2018 ବ୍ୟାଚ୍ ଆଇଏଏସ୍ ଅଫିସର ଅନନ୍ୟା ଦାସ ସମ୍ବଲପୁର ଜିଲ୍ଲାପାଳ ଅଛନ୍ତି। ଗତକାଲି ରବିବାର ନିର୍ବନ୍ଧ ଅନୁଷ୍ଠିତ ହୋଇଥିବା ବେଳେ ଉଭୟ ଜିଲ୍ଲାପାଳଙ୍କ ପରିବାର ଲୋକଙ୍କ ସମେତ ସୋନପୁର ଜିଲ୍ଲାପାଳ ଅବୋଲି ନରୱନେ, ସମ୍ବଲପୁର ଏସ୍ପି ବାପୁଲା ଗଙ୍ଗାଧରଙ୍କ ସମେତ ଘନିଷ୍ଠ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ନିରାଡ଼ମ୍ବର ଭାବରେ ନିର୍ବନ୍ଧ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଛି। ବାହା ହେବେ ଚଞ୍ଚଳ-ଅନନ୍ୟା ଏବଂ 3 ମାସ ମଧ୍ୟରେ ବାହାଘର ହେବ ବୋଲି ଯାହା ଗୋଟେ ପ୍ରକାର ସୂଚନା ଦିଆଯାଉଛି। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ନିର୍ବନ୍ଧରେ ବାନ୍ଧି ହୋଇଛନ୍ତି। ଗତକାଲି ସରିଛି ଉଭୟ ଆଇଏଏସ୍ଙ୍କ ନିର୍ବନ୍ଧ। ଅନନ୍ୟାଙ୍କର ସମ୍ବଲପୁର ବାସଭବନରେ ହିଁ ଗତକାଲି ପାରମ୍ପରିକ ରୀତିନୀତିରେ ନିର୍ବନ୍ଧ ଶେଷ ହୋଇଛି। ଅନନ୍ୟା ଏବଂ ଚଞ୍ଚଳଙ୍କ ପରିବାର ଏଥିରେ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, ନିରାଡ଼ମ୍ବର ଭାବରେ ନିର୍ବନ୍ଧ ଶେଷ ହୋଇଛି, ଯାହା କୁହାଯାଉଛି ଦୁଇ ଆଇଏଏସ୍ଙ୍କର ବିବାହ 3 ମାସ ମଧ୍ୟରେ ହେବ ବୋଲି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏହାକୁ ଏକ ସିକ୍ରେଟ ହିସାବରେ ଯୋଜନା କରାଯାଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ଯଦି ଆପଣ ଗତକାଲି ରାତିରେ ଦେଖିବେ, ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସିଥିଲା। କିଏ ଟ୍ୱିଟର ହ୍ୟାଣ୍ଡେଲରେ ୟାକୁ ଟ୍ୱିଟ୍ କରିଥିଲେ ତ କିଏ ଆଉ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିଥିଲେ ତାଙ୍କର ଯେଉଁ ନିର୍ବନ୍ଧ ସମୟର ଫଟୋ। ଇଏ ତମାମ ଜିନିଷରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଆପଣ ଯଦି ଦେଖିବେ, ଏ ଚର୍ଚ୍ଚିତ ଯୋଡ଼ି ବର୍ତ୍ତମାନ ଆଗାମୀ ଦିନରେ 3 ମାସରେ ବିବାହ ବନ୍ଧନରେ ବାନ୍ଧି ହେବେ। କିନ୍ତୁ ଗତକାଲି ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସମ୍ବଲପୁର ଜିଲ୍ଲାପାଳଙ୍କର ଆବାସିକ ଯେଉଁ କାର୍ଯ୍ୟାଳୟ ବା କୁହନ୍ତୁ ବା ତାଙ୍କର ବାସଭବନରେ କୁହନ୍ତୁ, ଯେଉଁ ତାଙ୍କର ନିର୍ବନ୍ଧ କାର୍ଯ୍ୟ ଶେଷ ହେଇଛି, ଏଥିରେ ସମ୍ବଲପୁର ଏସ୍ପି, ସୋନପୁର ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ଆପଣ ଯାହା ଦେଖୁଥିବେ ଯେ ଯେଉଁ ଫଟୋ ସେୟାର କରାଯାଉଛି ଗଣମାଧ୍ୟମରେ, ଯେଉଁ ଫଟୋ ଆମେ ତାକୁ ପ୍ରସାରଣ କରୁଛେ, ସେ ଫଟୋରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ଏଇ ନିର୍ବନ୍ଧ ପରେ ଏଇ ଚର୍ଚ୍ଚିତ ଆଇଏଏସ୍ ଯୋଡ଼ି କେତେ ଖୁସି ଅଛନ୍ତି। କାହିଁକିନା ଆପଣ ଜାଣିଥିବେ ଯେ 2013 ବ୍ୟାଚ୍ ଆଇଏଏସ୍ ଅଫିସର ଚଞ୍ଚଳ ରାଣା ହେଉଛନ୍ତି ଅନୁଗୁଳ ବାସିନ୍ଦା ଏବଂ ଆପଣ ଜାଣିଥିବେ ଯେ ଇଏ ଯେଉଁ 2018 ବ୍ୟାଚ୍ ଅନନ୍ୟା ଦାସ ରହିଛନ୍ତି, ସେ ଆସାମର ଝିଅ। ତ ତାଙ୍କ ମଧ୍ୟରେ ଯେଉଁ ନିର୍ବନ୍ଧ ଗତକାଲି ଅନୁଷ୍ଠିତ ହେଇଛି, ୟାକୁ ନେଇକରି ଆପଣ ଦେଖିଥିବେ ସାରା ରାଜ୍ୟରେ ବର୍ତ୍ତମାନ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସମସ୍ତେ ଚର୍ଚ୍ଚା କରୁଛନ୍ତି ଏବଂ ଏହା ବର୍ତ୍ତମାନର ହଟ୍ ଟପିକ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆମେ ବର୍ତ୍ତମାନ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅଛୁ। ସେ ତ ନାହାନ୍ତି, ବାମରା ଗ୍ରିଭେନ୍ସରେ ଯାଇଛନ୍ତି। ତାଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଆମେ ଅନେକାଂଶରେ ଚେଷ୍ଟା କରିଥିଲୁ, କିନ୍ତୁ ତା ସଫଳ ହେଇନାହିଁ। କିନ୍ତୁ ଅନ୍ୟପକ୍ଷରେ ଦେଖିବେ ଯେ ଜିଲ୍ଲାପାଳ କାର୍ଯ୍ୟାଳୟରୁ ପିଅନ ଠାରୁ ଆରମ୍ଭ କରି ଉପର ବଡ଼ ବାବୁ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଗତକାଲି ଯେଉଁ ନିର୍ବନ୍ଧ ହେଇଛି, ସମସ୍ତେ ୟାକୁ ନେଇକରି ହିଁ ଚର୍ଚ୍ଚା କରୁଛନ୍ତି। ଏଇ ଘଟଣାର ପୂର୍ବାଭାସ କେହି ପାଇନଥିଲେ, କିନ୍ତୁ ହଠାତ୍ ଏମିତି ଏକ ଘଟଣା ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚର୍ଚ୍ଚାର ପରିଧିକୁ ଟାଣିଛି ଏବଂ ସମସ୍ତେ ଚର୍ଚ୍ଚା ତ କରୁଛନ୍ତି। କିନ୍ତୁ ଆପଣ ଯଦି ଲକ୍ଷ୍ୟ କରିବେ, ସମ୍ବଲପୁରରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ହକି ବିଶ୍ୱକପ୍ର ଯେଉଁ ପ୍ରସିଦ୍ଧ ସୁଫି ଗାୟକ କୈଳାସ ଖେର ଆସିଥିଲେ, ସେଇଦିନ ହିଁ ଗୋଟେ ପ୍ରକାର ଆଭାସ ମିଳୁଥିଲା ଯେ ଆପଣ ଯଦି ଦେଖିବେ ଯେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଜିଲ୍ଲାପାଳ ସେଠି ନଥିଲେ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ସମ୍ବଲପୁର ଜିଲ୍ଲାପାଳ ଏବଂ ଝାରସୁଗୁଡ଼ା ଏସ୍ପିଙ୍କ ସମେତ କିଛି ଅଧିକାରୀ ଥିଲେ। ସେହି ସମୟରେ ଗୋଟେ ଅନୁମାନ କରାଯାଉଥିଲା ଯେ ହୁଏତ ଆଗାମୀ ଦିନରେ ଏ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ଏ ନୂଆ ଗୋଟେ ଯୋଡ଼ି ସାମ୍ନାକୁ ଆସୁଛନ୍ତି। ଏ ତମାମ କଥା ସେତେବେଳେ ଅନୁମାନ କରି ହେଉଥିଲା। କିନ୍ତୁ ଗତକାଲି ସବୁ ଅନୁମାନ, ସବୁ ଆକଳନକୁ ପୂର୍ଣ୍ଣଚ୍ଛେଦ ପକାଯାଉଛି ଏବଂ ଗତକାଲି ଯେହେତୁ ନିର୍ବନ୍ଧ ସରିଛି, ତ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି ତାଙ୍କ ପକ୍ଷରୁ ଯେ ଆସନ୍ତା 3 ମାସ ମଧ୍ୟରେ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହେବ। ତେବେ ବିବାହ କାର୍ଯ୍ୟ କେଉଁଠି ହେବ, କେତେ ତାରିଖରେ ହେବ, ତାହା ତ ଏପର୍ଯ୍ୟନ୍ତ ପୁରାପୁରି ସ୍ପଷ୍ଟ ହେଇନାହିଁ। କିନ୍ତୁ ଏ ନିର୍ବନ୍ଧ ପରେ ଗୋଟେ କଥା ସ୍ପଷ୍ଟ ହେଉଛି, ଯାହା ଚଞ୍ଚଳ ରାଣା ନିଜେ ଗତକାଲି ଫୋନ୍ ଯୋଗେ ଯାହା ପ୍ରତିକ୍ରିୟାରେ କହିଥିଲେ ଯେ ଆସନ୍ତା 3 ମାସ ମଧ୍ୟରେ ତାଙ୍କର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଏହି ନିର୍ବନ୍ଧକୁ ସିଧାସଳଖ ଭାବେ ସେ ସହମତି ବା ଆମେ ସହମତି ପ୍ରକାଶ କୁହନ୍ତୁ ବା ଏଇ ନିର୍ବନ୍ଧ କଥାକୁ ସ୍ୱୀକାର କରିଥିଲେ। ତ ଏଥିରୁ ଗୋଟେ କଥା ଅନୁମାନ କରାଯାଉଛି ଯେ ସମ୍ବଲପୁର ଏବଂ ବଲାଙ୍ଗୀର ମଧ୍ୟରେ ଗୋଟେ ନୂଆ ସୁସମ୍ପର୍କ ସ୍ଥାପନ ହେବାକୁ ଯାଉଛି। ଆପଣ ଦେଖନ୍ତୁ, ହୁଏତ ସେ ବଲାଙ୍ଗୀର ସମ୍ବଲପୁର ବାସିନ୍ଦା ହେଇ ନଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଜିଲ୍ଲା ମୁଖିଆ ପଦବୀରେ ଅଛନ୍ତି, ତ ଏଇ ଦୁଇ ଜିଲ୍ଲା ଭିତରେ ଗୋଟେ ନୂଆ ସମ୍ପର୍କ ସୃଷ୍ଟି ହେବାକୁ ଯାଉଛି।
ନିହାତି ଭାବରେ ଗୁଣମଣି, ଯାହା ଆପଣ ସୂଚନା ରଖୁଥିଲେ ଯେ ସିକ୍ରେଟ ଏନଗେଜମେଣ୍ଟ, ଆପଣ ଜିଲ୍ଲାପାଳଙ୍କ ଅଫିସରେ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ମହୋଦୟ ଯଦିଓ ନାହାନ୍ତି ସେଠାରେ ଚଞ୍ଚଳ ରଣା, କିନ୍ତୁ ଯେଭଳି ଅନନ୍ୟା ଦାସ ଯେଉଁଭଳି ଭାବରେ ଆପଣ ସୂଚନା ରଖୁଥିଲେ ଯେ ସମସ୍ତଙ୍କର କହିବା କଥା ଇଏ ଏନଗେଜମେଣ୍ଟ ବିଷୟରେ କେହି କିଛି ବି ସୂଚନା ପୂର୍ବରୁ ପାଇପାରିନଥିଲେ। ହଠାତ୍ ଏ ଖବର ଯେତେବେଳେ ସୋସିଆଲ ମିଡିଆରେ ଫଟୋ ଆସିଲା, ବର୍ତ୍ତମାନ ଚର୍ଚ୍ଚା, ଏତେ ଚର୍ଚ୍ଚା କ'ଣ ପାଇଁ ତା ବିଷୟରେ ଆମେ କିଛି ଜାଣିବା ପାଇଁ ଚାହିଁବା, ବା ସେ ସମ୍ପର୍କରେ କିଛି ତାଙ୍କର ସହକର୍ମୀ ଅଧିକାରୀ ସେଠାରେ ଯିଏ ରହିଛନ୍ତି କେହି କିଛି ବି ସୂଚନା ଦେଉଛନ୍ତି ଏ ବାବଦରେ?
ନିଶ୍ଚିତ ଭାବରେ, କାହିଁକିନା ଯେହେତୁ ଜିଲ୍ଲାପାଳ ମହୋଦୟ ମହୋଦୟାଙ୍କର କଥା ପଡ଼ିଛି, କେହି ତ ଗଣମାଧ୍ୟମରେ ମୁହଁ ଖୋଲୁନାହାନ୍ତି। କିନ୍ତୁ ଏ ଚର୍ଚ୍ଚା ଏଇଥିପାଇଁ ଯେ ସୁନ୍ଦର ତଥା ଚର୍ଚ୍ଚିତ ଯୋଡ଼ି ବୋଲି ତାଙ୍କୁ କୁହାଯାଉଛି ଏବଂ ଦୁଇ ଜଣ ହେଲେ ଯୁବ ଆଇଏଏସ୍ ଅଫିସର। ତେବେ ଯୁବ ଆଇଏଏସ୍ ଅଫିସରଙ୍କ ନିର୍ବନ୍ଧ ହେବା ପରେ ନିଶ୍ଚିତ ଭାବରେ ଏମାନେ ଜଣେ ଜଣେ ଦକ୍ଷ ଆଇଏଏସ୍ ଅଫିସର ମଧ୍ୟ। ଆପଣ ଜାଣିଥିବେ ଯେ ୟା ପୂର୍ବରୁ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ କଟକ ସିଏମସି କମିଶନର ଥିଲେ। ଅନ୍ୟପକ୍ଷରେ ଦେଖିଥିବେ ଯେଉଁ ବଲାଙ୍ଗୀର ଜିଲ୍ଲାପାଳ ରହିଛନ୍ତି, ବଲାଙ୍ଗୀରରେ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ସାରା ଭାରତରେ ସେ ନାଁ କରିଥିଲେ। ତ ଇଏ ଦୁଇ ଦକ୍ଷ ଅଫିସରକୁ ନେଇକରି ପୂର୍ବରୁ ଚର୍ଚ୍ଚା ରହିଥିଲା। ତେବେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବା, ଉଭୟଙ୍କର ନିର୍ବନ୍ଧ ହେବା, ତ ନିଶ୍ଚିତ ଭାବରେ ସମସ୍ତେ ୟାକୁ ଚର୍ଚ୍ଚା କରିବେ। ଯେହେତୁ ଗୋଟେ ଭିଆଇପି ପ୍ରୋଫାଇଲ କୁହାଯାଉଛି, ତ ନିଶ୍ଚିତ ଭାବରେ ଏମାନେ ସିକ୍ରେଟ ଏନଗେଜମେଣ୍ଟ କରିଛନ୍ତି। କିନ୍ତୁ ସିକ୍ରେଟ ଏନଗେଜମେଣ୍ଟ ଥିଲେ ସୁଦ୍ଧା ରାତି 10ଟା 11ଟା ସୁଦ୍ଧା ଧୀରେ ଧୀରେ କଥା ସାମ୍ନାକୁ ଆସିଥିଲା ଏବଂ ଉଭୟ ନିଜ ନିଜର ଟ୍ୱିଟର ହ୍ୟାଣ୍ଡେଲ କଥା କୁହନ୍ତୁ, ହ୍ୱାଟ୍ସଆପ୍ ଷ୍ଟାଟସ୍ କଥା କୁହନ୍ତୁ, ଏଥିରେ ତାଙ୍କର ଏକା ସାଙ୍ଗରେ ଥିବା କପଲ ଫଟୋ ଯେଉଁଟାକୁ ଆମେ କହୁଛେ, ପ୍ରି ୱେଡ଼ିଂ ପୂର୍ବରୁ ଯେମିତି ଗୋଟେ ଫଟୋ ସୁଟ୍ କରାଯାଏ ସେଭଳିଆ ଗୋଟେ ଦୁଇଟା ଫଟୋ ସାମ୍ନାକୁ ଆସିଥିଲା।
ବିଲକୁଲ। ହୁଁ
ଏ ଫଟୋରୁ ହିଁ ଧୀରେ ଧୀରେ ଲୋକଙ୍କର ମଧ୍ୟରେ ଗୋଟେ ପ୍ରକାର ଉତ୍ସୁକତା ଥିଲା ଜାଣିବାକୁ ଯେ ପ୍ରକୃତରେ କ'ଣ ଘଟଣା ଘଟିଛି, କାହିଁକି ଦୁଇ ଜଣଙ୍କର ଫଟୋ ଏମିତି ଭାଇରାଲ ହେବାରେ ଲାଗିଛି। ଯେତେବେଳେ ଧୀରେ ଧୀରେ ଏ କଥାକୁ ଅଧିକ ଅନୁସନ୍ଧାନ କରାଗଲା, ସେହି ସମୟରେ ଜଣାପଡ଼ିଥିଲା ଯେ ବିବାହ ବନ୍ଧନରେ ମାନେ ବାନ୍ଧି ହେବାକୁ ଯାଉଛନ୍ତି।
ହୁଁ ହୁଁ
ତାର ପୂର୍ବ ଯାହା ପ୍ରକ୍ରିୟା ରହିଥାଏ ରୀତିନୀତି ଅନୁସାରେ ନିର୍ବନ୍ଧ କାର୍ଯ୍ୟକ୍ରମ ସରିଛି। ଏଥିରେ ୟା ପୂର୍ବରୁ ଆପଣ ଜାଣିଥିବେ ଯେ ଚଞ୍ଚଳ ରଣା ମଧ୍ୟ ତାଙ୍କର ପରିବାର ସଦସ୍ୟଙ୍କୁ ଡାକିଥିଲେ ଏବଂ ଅନନ୍ୟା ଦାସ ଯିଏ ରହିଛନ୍ତି ସମ୍ବଲପୁର ଜିଲ୍ଲାପାଳ, ସେ ମଧ୍ୟ ତାଙ୍କର ପରିବାର ସଦସ୍ୟଙ୍କୁ ଡାକିଥିଲେ ଏବଂ ପରିବାର ସଦସ୍ୟ ଉପସ୍ଥିତିରେ ସମ୍ବଲପୁର ଏସ୍ପି, ସୋନପୁର ଜିଲ୍ଲାପାଳ ଏବଂ କିଛି ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। କିଛି ନିଜର ଘନିଷ୍ଠ ଲୋକଙ୍କୁ ବିବାହ କାର୍ଯ୍ୟ ଆପଣ କହିବେ ଏନଗେଜମେଣ୍ଟ ବା ନିର୍ବନ୍ଧ କାର୍ଯ୍ୟରେ ଡକାଯାଇଥିଲା ଏବଂ ଏଇ ନିର୍ବନ୍ଧ କାର୍ଯ୍ୟ ପରେ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ଚର୍ଚ୍ଚିତ ଆଇଏଏସ୍ ଦୁଇ ଜଣ ଏବଂ ଚର୍ଚ୍ଚିତ ଯୋଡ଼ି ମଧ୍ୟ ବର୍ତ୍ତମାନ ଆମେ କହିପାରିବା।
ନିହାତି ଭାବରେ ଗୁଣମଣି, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଦେଖୁଛେ ଯେ ଗୋଟେ ଥିମ୍କୁ ନେଇ ଏନଗେଜମେଣ୍ଟ ହେଉଛି ବା ଗୋଟେ ଥିମ୍କୁ ନେଇ ବିବାହ ହେଉଛି, ଯଦିଓ ସୂଚନା ଦିଆଯାଇଛି ଯେ 3 ମାସ ମଧ୍ୟରେ କରାଯିବ, ହୁଏତ ମେ ମାସ ଆଡ଼ିକି ତାଙ୍କର ବାହାଘର ରହିବ, କିନ୍ତୁ ତା ଭିତରେ ୟାକୁ ଯେମିତି ସିକ୍ରେଟ ଏନଗେଜମେଣ୍ଟ ହେଲା, ବାହାଘର ମଧ୍ୟ ସେଇଭଳି ଭାବରେ ସିକ୍ରେଟ ହେବ କି ନାହିଁ ତାହା ତ ବର୍ତ୍ତମାନ ସମୟରେ ଆକଳନ କରିବା ଭୁଲ। କିନ୍ତୁ ଯେଉଁ ଥିମ୍ ମ୍ୟାରେଜ କୁହାଯାଉଛି ବା ଥିମ୍ ଏନଗେଜମେଣ୍ଟ ତାହା ହୋଇନଥିଲା, ତେଣୁ କିଛି ବାର୍ତ୍ତା ସେମାନେ ଦେବା ପାଇଁ ଚାହୁଁଥିଲେ କି ଏଭଳି ଭାବରେ ଯେତେବେଳେ ନିରାଡମ୍ବର କରିଛନ୍ତି ନିର୍ବନ୍ଧ ଉତ୍ସବ?
ନିଶ୍ଚିତ ଭାବରେ ଏ ନିରାଡ଼ମ୍ବର ଉତ୍ସବ ଏବଂ ସିକ୍ରେଟ ଏନଗେଜମେଣ୍ଟ ପରେ ଆପଣ ଯେଉଁ ବାର୍ତ୍ତା କଥା ବା ଥିମ୍ ଏନଗେଜମେଣ୍ଟ କଥା ଉଠାଉଛନ୍ତି, ଏଥିରେ ଥିମ୍ ଏନଗେଜମେଣ୍ଟ ଅଛି, ବାର୍ତ୍ତା ଦେବାକୁ ମଧ୍ୟ ସେମାନେ ଚାହିଁଛନ୍ତି, କିନ୍ତୁ ସବୁ ଜିନିଷ ଗଣମାଧ୍ୟମରେ ଖୋଲି କୁହାଯାଇପାରିବ ନାହିଁ। ଏଇଥିପାଇଁ ମୁଁ ଏକଥା କହୁଛି ଯେ ତାଙ୍କର ବ୍ୟକ୍ତିଗତ ଜୀବନ ଭାବରେ ଆପଣ ଜାଣିଥିବେ, ତାଙ୍କର ପୂର୍ବ ବ୍ୟକ୍ତିଗତ ଜୀବନ ଭାବରେ ମଧ୍ୟ ଆପଣ ଅବଗତ ଥିବେ।
ହୁଁ ହୁଁ
ତ ନିଶ୍ଚିତ ଭାବରେ ଏନଗେଜମେଣ୍ଟ ସିକ୍ରେଟ ଥିଲା, କିନ୍ତୁ ଧୀରେ ଧୀରେ କଥା ସେମାନେ ଜଣାଇବାକୁ ଚାହିଁଛନ୍ତି ଯେ ଆଜି ଆମେ ନିର୍ବନ୍ଧ ଆମର ସରିଛି ଏବଂ ଆଗାମୀ ଦିନରେ ଆମେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛୁ।
ବିଲକୁଲ।
ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁଛନ୍ତି ତା ଓଡ଼ିଶାବାସୀ ମଧ୍ୟ ଜାଣୁଛନ୍ତି, ସେମାନେ ନିଜେ ମଧ୍ୟ ଜାଣିଛନ୍ତି। ଏକଥା ଆପଣ ବି ଅନୁମାନ କରୁଥିବେ ଯେ ଏଇ ଫଟୋ ପଛରେ କ'ଣ ବାର୍ତ୍ତା ରହିଛି ଏବଂ ଆଗାମୀ ଦିନରେ ଯୁବ ଯେଉଁ ଆଇଏଏସ୍ ପିଢ଼ିଙ୍କୁ ମଧ୍ୟ ବାର୍ତ୍ତା ଦେଇଛନ୍ତି ଏବଂ ଅନ୍ୟପକ୍ଷରେ ଓଡ଼ିଶାର ଯାହା ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ବାର୍ତ୍ତା ଯାଇଛି। ଆଉ ଆପଣ ଜାଣିଥିବେ ଯେ ଯେତେବେଳେ ତାଙ୍କର ଅତି ଘନିଷ୍ଠ ଲୋକ ସେଥିରେ ସାମିଲ ହେଇଛନ୍ତି, ଫଟୋ ସେୟାର ନ କରିଥିଲେ ସୁଦ୍ଧା ଏ ଖବର ସାମ୍ନାକୁ ଆସିଥାନ୍ତା, କିନ୍ତୁ ଫଟୋ ସେୟାର କଲା ପରେ ନିଶ୍ଚିତ ଭାବରେ ଏମାନେ ଆଉ ଟିକେ ଓପନ୍ ହେଇଛନ୍ତି କହିଲେ ଭୁଲ ହେବ ନାହିଁ।
ହୁଁ
ଏବଂ ଆଗାମୀ ଦିନରେ ଏନଗେଜମେଣ୍ଟ ପରି ବିବାହ ସିକ୍ରେଟ ହେବ ନା ବିବାହରେ ସମସ୍ତଙ୍କୁ ନିମନ୍ତ୍ରଣ ରହିବ, ଏଟା ତ ପରବର୍ତ୍ତୀ କଥା। ସାରା ଓଡ଼ିଶା ସେହି ସମୟରେ ଦେଖିବ ବିବାହ ଓଡ଼ିଶାରେ ହେଉଛି ନା ରାଜ୍ୟ ବାହାରେ ହେଉଛି ନା ଦେଶ ବାହାରେ ହେଉଛି, ୟା ଭିତରେ ତ ସମସ୍ତଙ୍କ ନଜର ରହିବ, ଯେହେତୁ ଚର୍ଚ୍ଚିତ ଆଇଏଏସ୍ ଯୋଡ଼ି ବୋଲି କୁହାଯାଉଛି ବର୍ତ୍ତମାନ ଦିନରେ। ଏବଂ ଏମାନଙ୍କର ବିବାହ କାର୍ଯ୍ୟରେ ଜଣେ ଯୁବ ଜିଲ୍ଲାପାଳଙ୍କର ମଧ୍ୟସ୍ଥତା ଥିବା ମଧ୍ୟ ଚର୍ଚ୍ଚା ହେଉଛି ଏବଂ ପୋଲିସ ଅଧିକାରୀ ଜଣଙ୍କର ମଧ୍ୟ ହାତ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ତ ନିଶ୍ଚିତ ଭାବରେ ଏଇ ଘଟଣା ଚର୍ଚ୍ଚାର ଖୋରାକ ଏଇଥିପାଇଁ ବର୍ତ୍ତମାନ ଯୋଗାଉଛି ଯେ ଆପଣ ଜାଣିଥିବେ ଯେ ଉଭୟ ନିଜ ନିଜ କ୍ଷେତ୍ରରେ ଜଣେ ଜଣେ ପାରଙ୍ଗମ ଏବଂ ଚର୍ଚ୍ଚିତ ଆଇଏସ୍।
ନିହାତି ଭାବରେ ଗୁଣମଣି, ଏଇ ଆଶା ଆମେ ରଖିବା ଯେ ଯାହା ସୂଚନା ଦିଆଯାଉଛି 3 ମାସ ମଧ୍ୟରେ ସେମାନଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ ଏବଂ ଦୁଇ ଚର୍ଚ୍ଚିତ ଯୋଡ଼ି ରହୁଛନ୍ତି ଯାହାଙ୍କର ନିର୍ବନ୍ଧକୁ ନେଇ ବର୍ତ୍ତମାନଠାରୁ ଏତେ ଚର୍ଚ୍ଚା ଆରମ୍ଭ ହେଲାଣି। ତେଣୁ ଆଗକୁ ଯେତେବେଳେ ବିବାହ ରହୁଛି ତାକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହୁଛି। ତେଣୁ ଆମ ତରଫରୁ, ନ୍ୟୁଜ୍ ସେଭେନର ଟିମ୍ ତରଫରୁ ତାଙ୍କୁ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସମ୍ବଲପୁର ବଲାଙ୍ଗୀର ଜିଲ୍ଲାପାଳ। ସମ୍ବଲପୁର ଜିଲ୍ଲାପାଳଙ୍କ ସହ ବଲାଙ୍ଗୀର ଜିଲ୍ଲାପାଳଙ୍କର ଗତକାଲି ନିରାଡମ୍ବର ଭାବରେ ନିର୍ବନ୍ଧ ଶେଷ ହୋଇଛି। ସମ୍ବଲପୁର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ହିଁ ଏହି ନିର୍ବନ୍ଧ ହୋଇଥିବା ଜଣାପଡ଼ିଛି। ତେବେ ଯାହା ସୂଚନା ରଖାଯାଉଛି ଯେ ଆସନ୍ତା 3 ମାସ ମଧ୍ୟରେ ବିବାହ ଉତ୍ସବ ଅନୁଷ୍ଠିତ ହେବ, କିନ୍ତୁ ତାହା ଚଞ୍ଚଳ ରଣାଙ୍କ ଅନୁଗୁଳ ଘରେ ହେବ ନା ଅନନ୍ୟାଙ୍କର ଆସାମ ସ୍ଥିତ ଘରେ ହେବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ସବୁକିଛି ସ୍ପଷ୍ଟ ହେବ। 2013 ବ୍ୟାଚ୍ ଆଇଏଏସ୍ ଅଫିସର ଚଞ୍ଚଳ ରଣା ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାପାଳ ଅଛନ୍ତି। 2018 ବ୍ୟାଚ୍ ଆଇଏଏସ୍ ଅଫିସର ଅନନ୍ୟା ଦାସ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାପାଳ ଅଛନ୍ତି। ଗତକାଲି ନିର୍ବନ୍ଧ ଅନୁଷ୍ଠିତ ହୋଇସାରିଛି। ଉଭୟ ଜିଲ୍ଲାପାଳଙ୍କ ପରିବାର ଲୋକଙ୍କ ସମେତ ସୋନପୁର ଜିଲ୍ଲାପାଳ ଅବନୀ ନରମନି, ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧରଙ୍କ ସମେତ କିଛି ପରିବାରର ଲୋକ, ସମ୍ପର୍କୀୟ ଲୋକେ, ଘନିଷ୍ଠ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।